IT city ବାଙ୍ଗାଲୋରରେ ଦୁର୍ଗାପୂଜା ପେଣ୍ଡାଲରେ ଆଜିଠାରୁ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବାଙ୍ଗାଲୋର ସହରରେ ଏଥର ୭ଟି ଓଡ଼ିଆ ପେଣ୍ଡାଲରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି। ନ୍ୟୁଜ୍ 7 ଟିମ୍ ଆଜି କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନରେ ପହଞ୍ଚିଥିଲା। ସେଠାରେ ସଂଗଠନର ଆଜି ପ୍ରଥମ ଦାଣ୍ଡିଆ ସନ୍ଧ୍ୟାରେ ବହୁ ଓଡ଼ିଆ, ବିହାରୀ ତଥା ସ୍ଥାନୀୟ ମହିଳାମାନେ ଭାଗ ନେଇଥିଲେ। ସେଠାରେ ଆମର ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ ଦୁର୍ଗାପୂଜା ଓ ଦାଣ୍ଡିଆ ନୃତ୍ୟ ସମ୍ପର୍କରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି।
ମା ଦୁର୍ଗାଙ୍କର ଆଜି ଷଷ୍ଠୀ ପୂଜା ସାରା ଭାରତ ବର୍ଷ ତଥା ବିଶ୍ୱରେ ସବୁଆଡ଼େ ବହୁତ ଧୁମଧାମରେ ଚାଲୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ 12 ଲକ୍ଷ ପ୍ରବାସୀ ଓଡ଼ିଆ ସହର ବିଶିଷ୍ଟ ବାଙ୍ଗାଲୋର ସହରରେ। ଏଇଠି ଆପଣ ଜାଣୁଥିବେ ଯେମିତି ସବୁଆଡ଼େ ବହୁତ ଓଡ଼ିଆ ପୂଜା ପେଣ୍ଡାଲ ଥିବାବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟେ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ କାଓର ଗୋଟେ ବଡ଼ ଫଙ୍କସନ, ସବୁଠୁ ବଡ଼ ବାଙ୍ଗାଲୋରରେ। ବର୍ତ୍ତମାନ ଷଷ୍ଠୀ ପୂଜା ଚାଲୁଥିଲା ବେଳେ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବ ସେମାନେ, ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତଙ୍କର ଗୋଟିଏ ମୁହଁରେ ଭକ୍ତମାନେ ଏକତ୍ରିତ ହୋଇ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଏଇ ଯୋଉ ଭକ୍ତି ଭାବ, ଯୋଉ ଦୁର୍ଗା ମଣ୍ଡପ ଯୋଉ କଟକ ହଉ ଓଡ଼ିଶାରେ ଯୋଉ ପ୍ରକାର ସେଲିବ୍ରେଟ କରାଯାଏ, ଏଠି ସମସ୍ତେ ଚେଷ୍ଟା କରୁଛନ୍ତି ସେ ପ୍ରକାର ସେଲିବ୍ରେସନ ପାଇଁ। ଆପଣ ଦେଖୁଥିବେ ବର୍ତ୍ତମାନ ଏଠି ଦାଣ୍ଡିଆ ନାଇଟ୍ସ ଆରମ୍ଭ ହେଇଯାଇଛି, ଯୋଉ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ, ଯୋଉ କି ମାଲେଶପାଲିଆ ବୋଲି ଗୋଟେ ଜାଗା ଅଛି ବାଙ୍ଗାଲୋର, ମାଲେଶପାଲିଆ ହିସାବ ଅଛି, ସେଇଠି ଇଏ ଅଛନ୍ତି। ବର୍ତ୍ତମାନ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ଡ୍ୟାନ୍ସ ଚାଲିଛି, ସବୁ ଡ୍ୟାନ୍ସରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଏକଦମ ଆରମ୍ଭ ହେଇଗଲାଣି ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ମୁଁ କହିବି ଆସନ୍ତୁ କିଛି ମହିଳାମାନଙ୍କ ସହ ମଧ୍ୟ କଥା ହେବା ଯେଉଁମାନେ ଡ୍ୟାନ୍ସରେ ଅଛନ୍ତି। ସର୍ବପ୍ରଥମେ ତାଙ୍କର ଆସୋସିଏସନ ଯେଉଁ ଅଛନ୍ତି, ମୁଁ କହିବି ସାର୍ କଂଗ୍ରାଚୁଲେସନ, ଆପଣ ବହୁତ ବଡ଼ କାର୍ଯ୍ୟକ୍ରମ ଆରେଞ୍ଜ କରିଛନ୍ତି। କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ନେଇକି, ଯେଉଁ ଦୁର୍ଗା ପୂଜା ବିଷୟରେ ଆପଣଙ୍କର ଟୋଟାଲ ଡିଟେଲ୍ସ କୁହନ୍ତୁ।
ଦେଖନ୍ତୁ, ଏଇଟା ହେଲା କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ। ଖାଲି ଓଡ଼ିଆ ନୁହନ୍ତି, କନ୍ନଡ଼, ଓଡ଼ିଆ, ତେଲୁଗୁ, ବେଙ୍ଗଲୀ ସମସ୍ତେ ମିଶିକି ଆମେ ଏଇଟା କରୁଛୁ। ଏଇଟା ଆମ ତୃତୀୟ ଥର। ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ କି ଏଠିକା ଲୋକାଲ ଲୋକଙ୍କର ସପୋର୍ଟ ଆଉ ଆମେ ଆମ ଦୁର୍ଗା ପୂଜାକୁ କରିପାରୁଛୁ ମାଙ୍କର। ଏଠି ଦାଣ୍ଡିଆ ନାଇଟ୍ ହେଉଛି, କଲଚରାଲ ନାଇଟ୍ ହେଉଛି, ବହୁତ ମାତ୍ରାରେ ଲୋକ ଆସନ୍ତି। ଆରାଉଣ୍ଡ 6000 ପ୍ଲସ୍ ଲୋକ ଗୋଟେ ଦିନରେ ପ୍ରେଜେଣ୍ଟ ରହିବେ।
ଦାଣ୍ଡିଆ ବହୁତ ଅସମ। ଆମ ଦାଣ୍ଡିଆ ନାଇଟ୍ ବହୁତ ଅସମ। ଲୋକମାନେ ଆସନ୍ତୁ, ଆମେ ଏନ୍ଜୟ କରୁଛୁ ଆମ ସାଙ୍ଗମାନଙ୍କ ସହିତ, ବହୁତ ଏନ୍ଜୟ। ତ ପ୍ଲିଜ ଆସନ୍ତୁ ଏଇ ଦାଣ୍ଡିଆ ନାଇଟ୍କୁ। ଜୟ ଜଗନ୍ନାଥ।
ଦାଣ୍ଡିଆ ପ୍ରୋଗ୍ରାମରେ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଓଡ଼ିଶାରୁ ଆସିଥିଲି ମୋ ଝିଅର ଏଠି ଦେବା ପାଇଁ ତାର ଜବ୍ରେ, କିନ୍ତୁ ଆଜି ଏ ପ୍ରୋଗ୍ରାମକୁ ଆସି ମୋତେ ବହୁତ ଖୁସି ଲାଗୁଛି ଯେ ରଞ୍ଜନ ଭାଇ ମୁଁ ଏତେ ଏନ୍ଜୟ କରୁଛି। ମୁଁ ଭାବିଥିଲି ଏ ବର୍ଷ ମୁଁ ମିସ୍ କରିବି।
ଆପଣ ଲାଗୁଛି କି ଆପଣ ଓଡ଼ିଶା ବାହାରେ ଅଛନ୍ତି ବୋଲି?
ନା, ଏବେ ମୋତେ ଲାଗୁଛି ମୁଁ ଓଡ଼ିଶା ଭିତରେ ଅଛି। ଆଉ ମୋତେ ଲାଗୁଥିଲା ମୁଁ ଆଗକୁ ମିସ୍ କରିଯିବି ବୋଧେ ଦାଣ୍ଡିଆ ପ୍ରୋଗ୍ରାମ, କିନ୍ତୁ ଆଜି ଏଇଟା ଏତେ ଏନ୍ଜୟ କରିଛି, ମୁଁ ଦାଣ୍ଡିଆ ପ୍ରୋଗ୍ରାମ ଆଜି ମିସ୍ କରିନି ବୋଲି ଜାଣିପାରୁଛି।
ଆସନ୍ତୁ ଆଉ କିଛି କଥା ହବ ଭଉଣୀମାନଙ୍କ, ସମସ୍ତେ ମଧ୍ୟ ଡ୍ୟାନ୍ସରେ ବ୍ୟସ୍ତ ଅଛନ୍ତି। अच्छा, क्या बोलना चाहे आप? उड़ीसा से हैं?
नहीं, हम नॉर्थ से हैं।
अच्छा, कैसा लग रहा है आज का डांडिया प्रोग्राम?
बहुत अच्छा लग रहा है। हम नॉर्थ से हैं। हम यहाँ पे 2 साल हुआ आए, लेकिन हम यहाँ पे फर्स्ट बार बोल रहे हैं और बहुत अच्छा लग रहा है।
अच्छा, क्या बच्ची क्या बोलना चाहो?
हमको इतना अच्छा लगा है, बहुत सुंदर, बहुत अच्छा लग रहा है।
अच्छा,
हम एक साल से वेट कर रहे थे कि फिर से ये फंक्शन आए।
हर बार दशहरा का इंतजार करते हैं, हर साल वेट करते हैं कब दशहरा आए, हम लोग को मौका मिले।
हम लोग ଏପଟକୁ ଯିବା, ସବୁ ବହୁତ ଅଛନ୍ତି ଲେଡିଜ ମାନେ, ସମସ୍ତେ ସାଙ୍ଗେ ଚେଷ୍ଟା କରିବା କଥା ହେବାକୁ।
Songs, we are just collecting very good songs with the dancing songs coming for you guys.
It's really nice and it's so nice to see Durga Puja over here in Bangalore.
Give us 5 minutes now.
It's really nice. It's the first time.
Okay, what you will say madam, कैसा लग रहा है?
It's very beautiful moment. Is very beautiful.
You are enjoying? अच्छा, Okay.
Yeah, very enjoying.
ଆପଣ ଯେମିତି ଦେଖୁଥିଲେ ଏଠି ମାଙ୍କର ଯେଉଁ ଷଷ୍ଠୀ ପୂଜା ଚାଲିଛି, ଷଷ୍ଠୀ ପୂଜାର ସନ୍ଧ୍ୟାରେ ଯେ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ ଯେମିତି ତାଙ୍କର ବହୁତ ସବୁଠାରୁ ବଡ଼ ଆସୋସିଏସନ ହେଉଛି, ବଡ଼ ପୂଜା କରୁଛନ୍ତି। 4 ଦିନ ଧରି ତାଙ୍କର ପୂଜା ଲାଗି ରହିବ। 4 ଦିନ ଧରି ନାଚ ଗୀତ, ଓଡ଼ିଶାରୁ ମଧ୍ୟ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ଗୀତ ଗାଇବା ପାଇଁ ମଧ୍ୟ ଆସୁଛନ୍ତି। ଯେ ସମସ୍ତଙ୍କର ଗୋଟେ ମାହୋଲ ଏଠି ସୃଷ୍ଟି କରାଯାଇଛି ଯେ ଆମେ ଓଡ଼ିଶାରେ ନ ରହିଥିଲେ ମଧ୍ୟ କଟକର ଦଶହରାକୁ ମିସ୍ କରୁଥିଲେ ମଧ୍ୟ ଆମେ ଏଠି ଗୋଟେ ମାହୋଲ ସୃଷ୍ଟି କରିଛି ଯାହାକି କଟକର ଦଶହରା ଭଳି ତାଠୁ ଅଧିକ ମଧ୍ୟ ଲାଗୁଛି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।